ବନ୍ଧୁଗଣ, ହୃଦୟରେ ଦୁର୍ବଳତା, ହାର୍ଟ ବ୍ଲକେଜ, ଯଦି ଚାଲୁ ଚାଲୁ ଆପଣଙ୍କୁ ଅଣନିଶ୍ୱାସୀ ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ ହେଉଛି, ଯଦି ଆପଣଙ୍କ ଇସିଜି ରିପୋର୍ଟ ଖରାପ ଆସିବାକୁ ଲାଗିଲାଣି, ତେବେ ହାର୍ଟ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କ ପାଇଁ ଏକ ଚମତ୍କାରୀ ଘରୋଇ ଉପଚାର ନେଇ ଆସିଛି। ଆଜିର ସମୟରେ ପ୍ରାୟତଃ ପ୍ରତ୍ୟେକ ଘରେ ହାର୍ଟ ରୋଗୀମାନଙ୍କୁ ଦେଖିବାକୁ ମିଳୁଛି। ବନ୍ଧୁଗଣ, ହାର୍ଟ ପ୍ରୋବ୍ଲେମ ଏକ ଏମିତି ସମସ୍ୟା ହେଇଗଲାଣି ଯାହା ଛୋଟ ବଡ଼ ସମସ୍ତଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ବନ୍ଧୁଗଣ, ହାର୍ଟ ପ୍ରୋବ୍ଲେମ ହେଲେ ହାର୍ଟ ଆଟାକ୍, ଷ୍ଟେଣ୍ଟ ଲଗାଇବାକୁ ପଡ଼ିପାରେ କିମ୍ବା ସର୍ଜରୀ କରିବାକୁ ପଡ଼ିପାରେ। ଯଦି ଆପଣ ଘରୋଇ ଉପଚାର ଦ୍ୱାରା ଆପଣଙ୍କ ହାର୍ଟକୁ ସୁସ୍ଥ ରଖିବାକୁ ଚାହାନ୍ତି, ତାହେଲେ ଆଜିର ଏହି ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ଜୀବନରେ କେବେ ବି ହାର୍ଟ ସମ୍ବନ୍ଧିତ ସମସ୍ୟା ହେବ ନାହିଁ ଏବଂ ଆପଣଙ୍କ ହାର୍ଟ ସଦା ସର୍ବଦା ସୁସ୍ଥ ରହିବ। ଯଦି ଆପଣଙ୍କ ହାର୍ଟକୁ ସବୁଦିନ ପାଇଁ ସୁସ୍ଥ ରଖିବାକୁ ଚାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ସମୟ ବିଳମ୍ବ ନ କରି ଚାଲନ୍ତୁ ଜାଣିବା ଆପଣ ଏହାକୁ କେମିତି ବନେଇବେ ଏବଂ ଆପଣ ଏହାର ସେବନ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହାକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲୌକି ବା ଯାହାକୁ ଆମେ ଲାଉ ବା ବୋଇ କଖାରୁ ମଧ୍ୟ କହିଥାଉ। ଏହା ଆପଣଙ୍କୁ ଆପଣଙ୍କ ଲୋକାଲ ମାର୍କେଟରୁ ବହୁତ ସହଜରେ ମିଳିଯିବ। କିନ୍ତୁ ଏଠାରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଆପଣ ଲୌକିର ବ୍ୟବହାର କରିବା ପୂର୍ବରୁ ତାହାକୁ ପ୍ରଥମେ ଚେକ୍ କରିନିଅନ୍ତୁ, ତାହା ଠିକ୍ ଅଛି କି ନାହିଁ। କାରଣ ମାର୍କେଟରେ ମିଳୁଥିବା ଲୌକି ବିଭିନ୍ନ ପ୍ରକାରର ହୋଇଥାଏ। ବନ୍ଧୁଗଣ, ଏମିତି କାଟି ଆପଣ ପ୍ରଥମେ ଏହାକୁ ଦାନ୍ତରେ କାମୁଡ଼ି ଚେକ୍ କରନ୍ତୁ, ଏହା ପିତା ଲାଗୁନି ତ। ଯଦି ଏହା ପିତା ଲାଗୁଥାଏ, ତେବେ ଆପଣ ଏହାର ପ୍ରୟୋଗ କରନ୍ତୁ ନାହିଁ। ଏହା ଆପଣଙ୍କ ଶରୀର ପାଇଁ କ୍ଷତିକାରକ ହୋଇପାରେ। ସେଥିପାଇଁ ମୁଁ କହିବି, ଯେବେ ବି ଆପଣ ଲୌକିର ପ୍ରୟୋଗ କରିବେ, ସେତେବେଳେ ପ୍ରଥମେ ଆପଣ ଏହାକୁ ଚାଖି ଏହାକୁ ଟେଷ୍ଟ କରିନିଅନ୍ତୁ। ଯଦି ଏହା ପିତା ଲାଗୁଥିବ, ତେବେ ଆପଣ ଏହାର ପ୍ରୟୋଗ କରନ୍ତୁ ନାହିଁ। ଆପଣଙ୍କୁ ପାଖାପାଖି 1 ଗ୍ଲାସ୍ ଲୌକି ଜୁସ୍ର ଆବଶ୍ୟକତା ପଡ଼ିବ। ସେଥିପାଇଁ ଆପଣଙ୍କୁ ଏତିକି ବଡ଼ ଖଣ୍ଡ ନେଲେ ବି ଚଳିବ। ପ୍ରଥମେ ଆପଣ ଏହାର ଚୋପାକୁ କାଢ଼ି ନିଅନ୍ତୁ। ଏହିପରି ଭାବେ ଆପଣ ଏହାର ଚୋପାକୁ କାଢ଼ି ନିଅନ୍ତୁ କିମ୍ବା ପନିକିରେ ଆପଣ ଏହାର ଚୋପାକୁ କାଢ଼ି ନିଅନ୍ତୁ। ବନ୍ଧୁଗଣ, ଆପଣ ଏହାର ଚୋପାକୁ କାଢ଼ି ସାରିଲା ପରେ ଏମିତି ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଫଳରେ ଏହାର ଜୁସ୍ ବନାଇବା ପାଇଁ ଆପଣଙ୍କୁ ସୁବିଧା ହେବ। ଏବେ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ବନ୍ଧୁଗଣ, ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହିପରି ଭାବେ ଏହାର ଜୁସ୍କୁ ବାହାର କରିନିଅନ୍ତୁ। ତେବେ ବନ୍ଧୁଗଣ, ଏହିପରି ଭାବେ ଆପଣ ପ୍ରଥମେ ଏହାର ଜୁସ୍ ପ୍ରସ୍ତୁତ କରିନିଅନ୍ତୁ। ଏବେ ଦ୍ୱିତୀୟ ସାମଗ୍ରୀ ଆପଣ ଏଥିରେ ମିଶାଇବେ, ତାହା ଅଟେ ଅଦା ରସ। ଅଦାକୁ ଛେଚି ତାହାର ରସ ବାହାର କରିନିଅନ୍ତୁ। ଆପଣଙ୍କୁ ଏଥିପାଇଁ 1 ଚାମଚ ଅଦା ରସର ଆବଶ୍ୟକତା ପଡ଼ିବ। ଆପଣ ଏହି ଜୁସ୍ରେ 1 ଚାମଚ ଅଦା ରସ ମିଶାଇ ଦିଅନ୍ତୁ। ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ, ତାହା ଅଟେ ତୁଳସୀ ରସ। ତୁଳସୀ ପତ୍ର ଆପଣଙ୍କ ଘରୁ ବହୁତ ସହଜରେ ମିଳିଯିବ। ପ୍ରଥମେ ଆପଣ ତୁଳସୀକୁ ଆଣି ସେଥିରୁ ରସ ବାହାର କରିନିଅନ୍ତୁ ଏବଂ 1 ଚାମଚ ତୁଳସୀ ରସ ଆପଣ ଏଥିରେ ମିଶାନ୍ତୁ। ତୃତୀୟ ଓ ଶେଷ ସାମଗ୍ରୀ ଆପଣଙ୍କୁ ଏଥିରେ ମିଶାଇବାକୁ ହେବ, ତାହା ଅଟେ ପୁଦିନା ରସ। ବନ୍ଧୁଗଣ, ପୁଦିନା ଆପଣ ମାର୍କେଟରୁ କିଣି ଆଣନ୍ତୁ ଏବଂ ତାହାର ମଧ୍ୟ ରସ ବାହାର କରିନିଅନ୍ତୁ। ଆପଣ ଏଥିରେ 1 ଚାମଚ ପୁଦିନା ରସର ପ୍ରୟୋଗ କରନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କର ଏହି ଡ୍ରିଙ୍କ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ହୃଦୟକୁ ସୁସ୍ଥ ରଖୁଥିବା ବା ହାର୍ଟକୁ ସୁସ୍ଥ ରଖୁଥିବା ଏହି ଜୁସ୍ ଏବେ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ବନ୍ଧୁଗଣ, ଏବେ ଜାଣିବା ଆପଣ ଏହାର ସେବନ କେମିତି କରିବେ। ବନ୍ଧୁଗଣ, ଦିନରେ କେବଳ 2 ଟାଇମ୍ ଆପଣ ଏହାର ସେବନ କରନ୍ତୁ, ସକାଳ ବେଳା ଏବଂ ସନ୍ଧ୍ୟା ବେଳା। ବନ୍ଧୁଗଣ, ଏହାକୁ ଏକା ନିଶ୍ୱାସରେ ନ ପିଇ ଅଳ୍ପ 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 କରି ପିଅନ୍ତୁ। ଏହା ଆପଣଙ୍କ ହୃଦୟ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ବନ୍ଧୁଗଣ, ଏହାର ସେବନ କରିବା ଦ୍ୱାରା ଆପଣଙ୍କୁ ହୃଦୟ ସମ୍ବନ୍ଧିତ ସମସ୍ୟା କେବେ ବି ଭୋଗିବାକୁ ପଡ଼ିନଥାଏ। ଆପଣଙ୍କର ହାର୍ଟ ପ୍ରୋବ୍ଲେମ ଭଳି ସମସ୍ୟା କେବେ ବି ଦେଖା ଦେଇନଥାଏ। ଏହାର ଆପଣ ନିହାତି ସେବନ କରନ୍ତୁ। ବନ୍ଧୁଗଣ, ଆପଣଙ୍କ ହାର୍ଟ ବା ହୃଦୟକୁ ସୁସ୍ଥ ରଖିବା ପାଇଁ ଏହା ବହୁ ପରୀକ୍ଷିତ ଏବଂ ଚମତ୍କାରୀ ଘରୋଇ ଉପଚାର ଅଟେ। ବନ୍ଧୁଗଣ, ଏହା କେବଳ ଆପଣଙ୍କ ହାର୍ଟକୁ ସୁସ୍ଥ ରଖିନଥାଏ, ବରଂ ଆପଣଙ୍କର କୋଲେଷ୍ଟ୍ରଲ ଭଳି ସମସ୍ୟାକୁ କଣ୍ଟ୍ରୋଲ କରିଥାଏ, ଆପଣଙ୍କ ବ୍ଲଡ ସୁଗାର ଲେଭେଲକୁ ନିୟନ୍ତ୍ରଣରେ ରଖିଥାଏ। ବନ୍ଧୁଗଣ, ଆପଣ ଏହାର ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଆପଣ ଏହାର ସେବନ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।